ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ତ୍ରିପୁରା ସାର୍ ସମନ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ୟା ପୂର୍ବରୁ ଆମେ PMST 2023 ପାଇଁ ପ୍ରିପାରେସନ୍ ଚାଲୁ ରଖିଥିଲେ ଏବଂ ଆଜି ଆମେ ସେମିତି ସଂଖ୍ୟା ପରିଚୟର ଆଉ କେତୋଟି ଯେଉଁ କୋଶ୍ଚିନ୍ ରହିଛି, ଆମେ ତାକୁ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବ, ଯାହାଫଳରେ ସେମାନେ ମଧ୍ୟ PMST preparation କରିପାରିବେ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ତ ପ୍ରଥମ ପ୍ରଶ୍ନ ଦେଖ, 11 ନମ୍ବର, -13 ବିଭକ୍ତ 2ର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଦେଖ, ସେ କହିଲା -13 ବିଭକ୍ତ 2, ତାକୁ ଯଦି ଆମେ ଅପ୍ରକୃତରେ ଲେଖିବା କେତେ ଆସିବ ନା 13କୁ 2 ରହିଲେ 6। ତେଣୁ ଆମେ 6.1 ବିଭକ୍ତ 2 ଲଗେଇକି ତା ଆଗରେ ମାଇନସ୍ ଲଗେଇବା, -6.1 ବିଭକ୍ତ 2। ତାର ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ ଆସିବ ନା ସେ ଯେହେତୁ କହିଛି ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା, ତ ଆନ୍ସର ଆସିଯିବ ଆମର -6। କ'ଣ ଆସିବ? -6। ଅପସନ୍ ଡି ହେଉଛି ତାର କରେକ୍ଟ ଆନ୍ସର, ନିକଟତମ ପୂର୍ଣ୍ଣ ସଂଖ୍ୟା। ପରବର୍ତ୍ତୀ ଦେଖ, କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ଦେଲା -9999ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା। ସେ କହିଛି ୟାର ପୂର୍ବବର୍ତ୍ତୀ ନିକଟତମ, ଓକେ, ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ? -9999। ତ ୟାର ନିକଟତମ ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ, ଯେହେତୁ -9999 ଅଛି, ପୂର୍ବବର୍ତ୍ତୀ ମାନେ -1 କରିବା, ତାହେଲେ ଉତ୍ତର କେତେ ଆସିବ? -1ରେ 1, 2, 3, 4। ତାହେଲେ ଉତ୍ତର କେତେ ଆସିଲା? -10,000। ଓକେ, -10,000 କେଉଁଠି ଆଭେଲେବୁଲ୍ ଅଛି? ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି। ତେଣୁ 12ର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ମୁଭ୍ କରିଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? 999ର ପରବର୍ତ୍ତୀ, 999ର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ? 999 ପରେ କେତେ ଆସିବ? 999 ପରେ ଆମର 1000 ଆସିବ। କେତେ ଆସିବ? 1000। ଯେହେତୁ ପରବର୍ତ୍ତୀ କହିଛି, ଆମେ 1 ମିଶାଇଲେ 1000 ପାଇବା। ତେଣୁ 13 ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ଏ। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 14କୁ। -12/13ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? ଦେଖ ପିଲାମାନେ, ଆମର ଯେକୌଣସି ଯଦି ପ୍ରକୃତ ଭଗ୍ନାଂଶ ଥିବ, 1/3 ହେଉ କି 4/5 ହେଉ କିମ୍ବା ଆମର 11/27 ହେଉ, ଏସବୁ ସଂଖ୍ୟା ଗୁଡ଼ିକ ଯଦି ପ୍ରକୃତ ଅଛି, ତାହେଲେ ସିଏ 0 ଆଉ 1 ମଝିରେ ଆସିବେ। କାହା କାହା ଭିତରେ ଆସିବେ? 0 ଆଉ 1 ମଝିରେ। ଏଠି ଯେହେତୁ ମାଇନସ୍ ଲାଗିଛି, ତେଣୁ କାହା କାହା ମଝିରେ ଆସିବେ ନା 0 ଆଉ -1। କାହା କାହା ମଝିରେ ଆସିବେ? 0 ଆଉ -1। ଯଦି ପ୍ଲସ୍ ଥାନ୍ତା, 0 ଆଉ 1 ହେଇଥାନ୍ତା। ଯେହେତୁ ଏଠାରେ -12/13 ଅଛି, ତେଣୁ ୟାର ଉତ୍ତର ହେବ 0 ଓ -1। ଠିକ୍ ଅଛି। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 15 ଦେଲା -25 ବିଭକ୍ତ 3ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟାଟି କିଏ? ଯେହେତୁ ଏଇଟା ଆମର ଅପ୍ରକୃତ ଭଗ୍ନାଂଶରେ ଦେଇଛି, ଅପ୍ରକୃତ ରୂପ ଆମେ ଆଗ ଆମର ମିଶ୍ର ଭଗ୍ନାଂଶରେ ଲେଖିବା। ତ ଏଇଟା କେତେ ହେବ? 8.1 ବିଭକ୍ତ 3, ତା ଆଗରେ ରହିବ ମାଇନସ୍। ଓକେ, -8 ବିଭକ୍ତ 3। ଆଚ୍ଛା, -8 ବିଭକ୍ତ 3 ଯଦି ହେବ, ତାହେଲେ ଏହାର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ଆସିବ ନା ଆମେ ସମସ୍ତେ ଜାଣିଛେ, -8 ବିଭକ୍ତ 3ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -8 ଆସିବ। କିଏ ଆସିବ? -8। ଓକେ, ତ 15ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ଏ। ତାପରେ ଆମେ ନେକ୍ସଟ 16 ନମ୍ବରକୁ ମୁଭ୍ କରିବା। ଦେଖ, 100/11ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? 100/11, 100/11 ଯଦି ଦେଇଛି, ତାକୁ ଏକ ମିଶ୍ର ଭଗ୍ନାଂଶରେ ଲେଖ। ଯଦି 11 ଲେଖିବା, 11 କେତେଥର ଯିବ? 11 ନୂଆ 99, 11 ଆଉ 1 ବଳିଲା, ତ 9.1 ବିଭକ୍ତ 11। ୟାର ପୂର୍ବ ଉପର କିଏ କିଏ ଦେଖ। ଏଠି ଗୋଟେ ରହିଲା 9, ତାର ପର କେତେ? 10। ତାର ତ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିକଟତମ କିଏ କିଏ ହେବେ? 9 ଆଉ 10 ହେବେ। ତ 16ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ବି ଅପସନ୍। ଠିକ୍ ଅଛି। ନେକ୍ସଟ ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ୍ ନମ୍ବର 17କୁ। -23/3ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ପଚାରିଛି, ମନେ ରଖ, ପୂର୍ବବର୍ତ୍ତୀ। ତ -23/3କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ଲେଖିବା କେତେ ହେବ? 3 ସତା 21, 2 ବଳିଲା, ଇଏ 3, ଆଗରେ ମାଇନସ୍ ଲାଗିବ, ମାଇନସ୍ 7 ବାଇ 2 ବାଇ 3। ତାର ପୂର୍ବବର୍ତ୍ତୀ କହିଛି। ପୂର୍ବବର୍ତ୍ତୀ ଯଦି କହିଛି, ମାଇନସ୍ 7 ପୂର୍ବରୁ କିଏ? ଆମେ ସମସ୍ତେ ଜାଣିଛେ ମାଇନସ୍ 7, ଏପଟେ ରହିଲା ମାଇନସ୍ 8, ଇଏ ହେଲା ମାଇନସ୍ 6। ଯେହେତୁ ମାଇନସ୍ 7ରୁ ମାଇନସ୍ 6 ବଡ଼, ତାଠୁ ପୂର୍ବବର୍ତ୍ତୀ କିଏ ରହିବ? ମାଇନସ୍ 8। ତାହେଲେ ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, 17ର ଆନ୍ସର୍ ଆସିବ ଡି। ଠିକ୍ ଅଛି ପିଲାମାନେ, ନେକ୍ସଟ ଟାଇମ୍ ମୁଭ୍ କରିବା 18 ନମ୍ବର କ୍ୱେଶ୍ଚିନ୍କୁ। ମାଇନସ୍ 25 ବାଇ 3ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ସେଠି ପୂର୍ବବର୍ତ୍ତୀ ପଚାରିଥିଲା, ଏଠି ପରବର୍ତ୍ତୀ। ତ ଠିକ୍ ସେମିତି ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଯଦି ବାହାର କରିବା, ମାଇନସ୍ 25 ବାଇ 3କୁ ଆମେ ଆଗ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3କୁ 3 ଲେଖିବା, 3 ଅଷ୍ଟା 24, 24 ଏକ 25, ଆଗରେ ଲାଗିଲା ମାଇନସ୍, ମାଇନସ୍ 8 ବାଇ 3। ମାଇନସ୍ 8ର ପର କେତେ ନା ମାଇନସ୍ 8ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଏଇ ଯେଉଁ ୟାର ପରବର୍ତ୍ତୀ ଯେହେତୁ କହିଛି, ୟା ପରେ ପରେ କିଏ ଆସିବ ନା ଏଇ ଯେଉଁ ସଂଖ୍ୟାଟି ରହିବ, ଏପଟେ ରହିବ ମାଇନସ୍ 8, ଏଠି ମାଇନସ୍ 8, 1 ବିଭକ୍ତ 3, ଏପଟେ ରହିବ ମାଇନସ୍ 9। ଓକେ, ତାହେଲେ ଆନ୍ସର୍ କେଉଁଟା ଆସିବ? ଆନ୍ସର୍ ଆସିବ ମାଇନସ୍ 8, ଯେଉଁଟାକି ସି ଅପସନ୍। ଓକେ, ତ 18ର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 19କୁ ମୁଭ୍ କରିବା। କେଉଁ ସଂଖ୍ୟାଟି ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ? ଏଇଟା ପୁରା ଇଜି ଅଛି। ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ ଆମେ ସମସ୍ତେ ଜାଣିଛେ, ଗୁଣନାତ୍ମକ ଅଭେଦ ହେଉଛି 1। ତ ପ୍ରତ୍ୟେକ ସଂଖ୍ୟାର ଗୁଣାତ୍ମକ ଅଭେଦ 1 ରହିବ। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 20 ନମ୍ବର ଦେଖ। 20 ନମ୍ବର କ'ଣ ଦେଇଛି? ଓକେ, 20 ନମ୍ବର ନାହିଁ, ଆହୁରି ବି କ୍ୱେଶ୍ଚିନ୍ ଅଛି ଦେଖ। 20 ନମ୍ବର, 20 ନମ୍ବର କହିଲା ଯେ ମାଇନସ୍ 5 ବାଇ 8ରେ କେତେ ଯୋଗ କଲେ ଯୋଗଫଳ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ? ତାର ତ ସେ କହିବା କଥା ଯେ ମାଇନସ୍ 5 ବାଇ 8ରେ କେତେ ଯୋଗ କଲେ ଯୋଗଫଳ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ। ତାର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ 5 ବାଇ 8ର ଯୋଗାତ୍ମକ ବିଲୋମୀ, ମାଇନସ୍ ବାଇ 5 ବାଇ 8ର ଯୋଗାତ୍ମକ ବିଲୋମୀ ହେଲା 5 ବାଇ 8। ତ କେତେ ଯୋଗ କଲେ ହେବ ନା 5 ବାଇ 8ରୁ ଆମେ ମାଇନସ୍ 5 ବାଇ 8କୁ ଫେରାଣ କରିବା। ଫେରାଣ କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାର ତ 5 ବାଇ 8 ମିଶାଣ 5 ବାଇ 8, 5 5 10, 10 ବାଇ 8, ଦୁଇରେ କଟିଲେ 2 ପଞ୍ଚା 10, 2 ଚଉକ 8, କେତେ ଆସିଲା? 5 ବିଭକ୍ତ 4। 5 ବିଭକ୍ତ 4 ଆମର ଅପସନ୍ ଏରେ ଆଭେଲେବୁଲ୍ ଅଛି। ତେଣୁ 20ର ଆନ୍ସର୍ ଆସିବ ଏ। ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 21କୁ। ଦେଖ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଋଣାତ୍ମକ ସଂଖ୍ୟା? ୟା ଭିତରୁ ଋଣାତ୍ମକ ସଂଖ୍ୟାଟି କେଉଁଟି ବୋଲି ସେ ପଚାରିଛି। ଦେଖ, ଚାରିଟା ଯାକ ଅପସନ୍ ହେଇଛି। ପ୍ରଥମେ ଦେଖ, ଏଇ ଯେଉଁ ଅପସନ୍ଟା ଅଛି, ଉପରେ 0 ଅଛି, ତା ତ ବି ଆନ୍ସର୍ ହେବ ନାହିଁ। ତାପରେ ମାଇନସ୍ 5 ବାଇ 8 ଅଛି, ଏ ଦୁଇଟା ମାଇନସ୍ ମାଇନସ୍ କଟିଗଲେ ଇଏ ଯୋଗାତ୍ମକ ହେଉଛି, ଇଏ ବି ଆନ୍ସର୍ ନାହିଁ। ଇଏ ଯୋଗାତ୍ମକ ଦେଇଛି, ଏଇଟା ହେଉଛି ଋଣାତ୍ମକ। ମାଇନସ୍ 5 ବାଇ 7, 21ର ଇଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତ ଆଜି ଆମେ ଯେତେଟା ଗଣିତ କଲେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ, ଯାହାଫଳରେ ତୁମେ ଫ୍ରିରେ ଅନଲାଇନ୍ ଟେଷ୍ଟ ଗୁଡ଼ିକ ଦେଇପାରିବ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.